ତ ଆଜି କାଣା କାଣା ସାମାନ ଆଇଛେ ଦେଖମା। ଅଧା ଫ୍ଲିପକାର୍ଟରୁ ମଗେଇଛେ, ଅଧା ମେସୋରୁ ମଗେଇଛେ। ଏଟା ଆଇଛେ ୱାଲ୍ ଷ୍ଟିକର, ଆଉ ଲିସା ତାର ବେଡରୁମ୍ର କାନ୍ଥିରେ ଦେବାର୍ ଲାଗି ମଗେଇଛେ। ଏଟା କାଣା ଆଇଛେ ଦେଖମା। ଏଟା ହ୍ୟାଙ୍ଗର ଆଇଛେ, ମାନେ ସେ କାନ୍ଥିରେ ଲଟକାବାରଟା ହୁକ୍ ଏ, ଷ୍ଟିଲ୍ରଟା ଏଟା। ଆଉ ଗୋଟେ ଜିନିଷ ଏଇଟା ମଗେଇଥିଲି। ଏଟା ସେ ଯେନ୍ ଡ୍ରେସ୍ ଘିନିଥିଲି, ତାର ଦୁଇଟା ଓଢ଼ଣୀ ହେଇଛେ, ହ୍ୱାଇଟ୍ କଲର୍ ଆଉ ଗୋଟେ ଗୋଲ୍ଡେନ୍ କଲର୍ ଅଛେ। ବହୁତ ସୁନ୍ଦର ଓଢ଼ଣୀ ହେଇଛେ ଆଉ ବହୁତ ସଫ୍ଟ ଅଛେ, ସ୍ମୁଥ୍ ବି ଅଛେ, ଭଲ୍ ଲାଗଲା। ଆଉ ମେସୋରୁ ଏଇଟା ମାନେ ଏତ୍କି ଜିନିଷ୍ ମଗେଇଛେ। ଏଇଟା ମୁଇଁ ମଗେଇଛେ ସୋଫାର କୁସନ୍, 5 ପିସ୍ ଅଛେ ଏଟା। ତ ସକାଲୁ ମୁଇଁ ବାରିଆଡ଼େ ଆଜି ମାଖନ୍ ଫୁଲ୍ ଦୁଇଟା ଫୁଟିଥିଲା ଆନଲି, ଆଉ ଦୁଇ ଚାରିଟା ଭେଣ୍ଡି ଥିଲା, ଆଉ ଝୁଡ଼ଙ୍ଗ ଦୁଇଟା ଥିଲା, ଆମର୍ ଲାଗି ହେଇଯିବା। କାଣା କାଣା ଭାଜମା। ଆଉ ଯେନ୍ ହୁକ୍ ଦେଖେଇଥିଲି ଆପଣମାନଙ୍କୁ ଷ୍ଟିଲ୍ର, ଏଟା କାଣା କଲି ଯେ ଦେଖେଇ ନଉଛେ। ଦେଖୁନ୍, ଏନ୍ତା ସ୍ଲାବ୍ରେ ତଲେ ତଲେ ଏନ୍ତା ହୁକ୍ ଲଗେଇଛେ, ବହୁତ ଷ୍ଟ୍ରଙ୍ଗ ଅଛେ ଏଇଟା। ଆଉ ଗୁଟେ ପ୍ୟାକେଟ୍ରେ 16ଟା ଅଛେ। ଆପଣମାନେ ହାଲକା ହାଲକା ଜିନିଷ୍ ବଢ଼ିଆ ସେ ଉଲେଇ ପାରବେ, ଯେନ୍ତାକି କ୍ୟାଲେଣ୍ଡର ହେଲା, ଆଉ ଛୋଟ ଛୋଟ ଜିନିଷ୍ ମାନେ କେତେଟା ଚାବି ରିଙ୍ଗ, ମାସ୍କ ମାନେ। ଦେଖୁନ୍, ବହୁତ ଷ୍ଟ୍ରଙ୍ଗ ଅଛେ। ଆର୍ ମୁଇଁ ଏନ୍ତା ସ୍ଲାବ୍ର ତଲେ ଖାସ୍ କରି ଏନ୍ତା କପଡ଼ା ଏନ୍ତା ଝାଲେର୍ ଦେବାର୍ ଲାଗି ଆନିଥିଲି। କାଁ କରି ବେଲେ ମୁଇଁ କବର୍ଡ଼ଟା ନୁହେଁ ବନେ, ଆଉ କବର୍ଡ଼ ବନାବାର୍ ତ ତଲର୍ ଜିନିଷ ଦିଶୁଥିଲେ ଭଲ୍ ଦେଖା ନାଇଁ ଯାଏ। ତ ଏନ୍ତା ଲଗେଇ ଦେଇଛେଁ, କେନ୍ତା ଦିଶୁଛେ ଆପଣମାନେ କହେବେ। ଆଉ ଇ ହୁକ୍ଟା ନା ଏନ୍ତା କାନ୍ଥରେ ବି ଲଗେଇ ପାରବେ, କାନ୍ଥରେ ବି ଲଟକି ଯାଉଛେ ଏଇଟା, ନାଇଁ ହିଟବାର୍। ଆଉ ଏନ୍ତା ଛୋଟ ଛୋଟ ଜିନିଷ ସବୁ ଉଲେଇ ପାରବେ। ଆଜି ନାସ୍ତା ବନାବାର୍ ଲାଗି ବିଲକୁଲ ମନ୍ ନାଇନ, ତ ମୁଇଁ ଘିନେଇ ବେଲି ଦେଇଛେ ସିଙ୍ଗଡ଼ା ଆଉ ବିରି ବଡ଼ା। ଆଉ ଲିସା ଖାଏସି ସିଙ୍ଗଡ଼ା, ମୁଇଁ ଖାଏସି ବଡ଼ା। ଆଉ ଆଜ୍ଞା ତ ଯାଇଛନ୍ ଡ୍ୟୁଟି। ଆଉ ଚଣା ତରକାରୀ, ଆଉ ଏଇଟା ଗୋଟେ ଖଟା। ଆଉ ଜଣେ ଇନୁ ପିପଲାନିର ବନାସନ୍, ବହୁତ ଟେଷ୍ଟ ବନାସନ୍, ଏଇଟା ତାକର୍ନୁ ଅନା ହେଇଛେ। ତ ଯାଉଁ ଖାଇମା ଏଛେନକା ନାସ୍ତା। ମୋର୍ ଦୁକାନର ଅବସ୍ଥା ଦେଖୁନ୍, କେନ୍ତା ସବୁ ସାମାନ ପତ୍ର ଏଣେ ତେଣେ ପଡ଼ିଛେ ପୁରା। ଚୁଡ଼ି ସେଲ୍ ଲାଗିଛେ ତ ଏଥିଲାଗି ବି ଭିଡ଼ ହଉଛନ୍। ସାମାନ ଏନ୍ତା ଗଦା ହେଇଛେ, ଛୋଟ ଜାଗା ବି ହେଇଯାଉଛେ। ତ ଫିର୍ ଇଆଡ଼େ କପଡ଼ାର ସବୁ ବାଛି ବାଛିକି ସମସ୍ତେ ଗଦଉଛନ୍। ଆଉ ଯିଏ ଆଇଲେ ଦେଖୁଛନ୍, ମାନେ ଏଇ ଜାଗାଟା ଛୋଟ ହେଇଯାଉଛେ। ତ ଆମେ ଭାବୁଛୁଁ ଏଥର ଇ ତଲେ ଗୁଟେ କ୍ୱାର୍ଟରଟେ ବନାମୁ ବୋଲି ଭାବିଛୁଁ। ଦେଖୁଁ, ଭଗବାନଙ୍କର ଦୟା ହେଲେ ଏଇଟା ନିଶ୍ଚୟ ବନାମା। ଆଉ ଇ ସାଇଡ଼୍କେ ଗୋଟେ କ୍ୱାର୍ଟର ବନେଇଦେଲେ ଗାଡ଼ି ରଖବାର୍ ଲାଗି ବି ଗୋଟେ କ୍ୱାର୍ଟର ହେବା ଆଉ ଦୁକାନ ଲାଗି ବି ହେଇଯିବା। ତ ଫ୍ରଣ୍ଟ ରୋଡ଼ ନୁ ଦିଶବା ପୁରା ଦୁକାନଟା। ତ ଇନୁ ଭାବିଛୁ ଦୁଇଟା କ୍ୱାର୍ଟର କର୍ମୁ ବୋଲିକିରି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ ୱେଲକମ୍ କରୁଛେଁ। ଆଶା କରୁଛେଁ ସମସ୍ତେ ବିନ୍ଦାସ ଖୁଶ ମିଜାଜରେ ଥିବ। ମୋର୍ ସବୁ ଫ୍ରେଣ୍ଡ ମାନେ दिल से रहना ଭନ୍ଦୁ, दिमाग से रहना ସ୍ମାର୍ଟ। ଆଉ ଫ୍ୟାନ୍ଟା ଚଲୁଥିବେ ଆଭଏଡ଼ କରବେ। ମୁଇଁ ଉପରକେ ନା ଯାଇ ଆଜିକା ଘର ଭିତରେ ବନଉଛେ ଭିଡ଼ିଓଟା। ଆପଣମାନେ ଭିଡ଼ିଓଟା ତ ଦେଖି ସାରିଲେନ, ଏନ୍ଜୟ ବି କରି ସାରିଲେନ। କାଲି ମୁଇଁ ଭିଡ଼ିଓ ଛାଡ଼ି ନା ପାରିଲି ବି ଜାଣି ସାରବେନ। ମୁଇଁ ସାମାନ ନେଇଯାଇଥିଲି, ତ ରାତି 9ଟା ହେଇଗଲା ମୋର୍ ଆସୁ ଆସୁ। ଆଉ ସବୁ ସାମାନ ମାନେ ଫିର୍ ବି ସବୁ ଲଗାବାର୍କେ ପଡ଼ଲା। ଆଜ୍ଞା ତ ସକାଲୁ ଡ୍ୟୁଟି ଯିବେ ଭାବିକିରି ସେ କହିଲେ ଯାଉଁ ସବୁ ସାମାନ ପତ୍ର ସବୁ ଲଗେଇଦେମା। ତ ହେଟା ଆମେ ସାମାନ ପତ୍ର ସବୁ ଲଗେଇଛୁଁ। ଚୁଡ଼ି ସାମାନଟା ବହୁତଟେ ଚୁଡ଼ି ଆଇଛେ। ଆଉ ଏଇଟା ନୂଆଖାଇ ଲାଗି ଆଇଛେ। ଆଉ ନୂଆଖାଇ ସରିଲେ ସରିଲେ ଫେର୍ ଦଶହରା ଲାଗି ଆସ୍ବା। କେତେ ସରବା କେତେ କାଣା ନାଇଁ ମୁଇଁ ତ ଜାଣି ନାଇଁ। ଆଉ ଫେନ୍ସି ସାମାନ ବି ବହୁତଟେ ଆଇଛେ। ଆଉ ବଢ଼ିଆ ବଢ଼ିଆ ଜିନିଷ ଆଇଛେ ସବୁ, ନୂଆ ନୂଆ ମାଲ ଆଇଲା ସବୁ। ଆଉ ତ ହେଥିଲାଗି ମୁଇଁ ଭିଡ଼ିଓଟା କାଲି ବିଲକୁଲ ବନେଇ ହେଇ ନା ପାରିଲି। ଆଉ ଯେନ୍ ହୁକ୍ଟା ଦେଖାଲି ଆପଣମାନଙ୍କୁ, ହେଟା ତ ଭିଡ଼ିଓରେ ମୁଇଁ କହିସାରିଲିନ। ଆଉ ପିଲୋ ଯେନ୍ ଆଣିଛେ ବି, ମାନେ କୁସନ୍ଟା ସୋଫା ଲାଗି, ହେଟା ବି ବହୁତ ବଢ଼ିଆ ବାହାରିଛେ। 5 ପିସ୍ ହେଇଛେ ଏଟା। ତାର୍ କଭର୍ ନୁହେଁ ଆନେ ତ ମୁଇଁ ହେଟା ନୁହେଁ ଲଗାଏ। ଆଉ ଓଢ଼ନୀ ଯେନ୍ ଦେଖାଲି ବି, ଏଟା ମୋର୍ ସେ ନୂଆ ଡ୍ରେସ୍ ଯେନ୍ ଦୁଇ ପେୟାର ପାଇଛେ, ସତ୍ୟ ଭାଇ ଯେନ୍ କିଣି ଦେଇଥିଲେ, ସେଥିଲାଗି ମୁଇଁ ହେଟା ଉଢ଼ନି ମଗେଇଥିଲି। ଆଉ ବହୁତ ବଢ଼ିଆ ଉଢ଼ନି ବାହାରିଛେ ସେଟା। ଆଉ ଟିକେ ଟିକେ ଷ୍ଟାର ଷ୍ଟାର ଅଛେ ସବୁ। ଏଟା ମୁଇଁ ମେସୋରୁ ମଗେଇଛେ। ଆଉ ଏଇଟା ବି ମେସୋରୁ ମଗେଇଛେ ହୁକ୍ଟା। ତାର୍ ରେଟ୍ ପଡ଼ିଥିଲା 155। ଆଉ ହେ ହୁକ୍ଟା ନା ବହୁତ ବଢ଼ିଆ ହୁକ୍ ଅଛେ, ଆପଣମାନେ ନିଶ୍ଚୟ ଆନବେ। ଆଉ ଦେଖୁନ୍, ଆମେ ଯେନ୍ ଜିନିଷ ଆନସୁଁ, ଦେଖେଇ ନଉଛୁ ଯେ କେନ୍ଟା ଭଲ୍ ବାହାରବା, କେନ୍ଟା ଖରାପ ବାହାରବା, ତାହାରୁ ଯାଇକିରି କହିପାରୁଛୁ ଯେ ଏଇ ଜିନିଷ ଭଲ୍ ଅଛେ, ତ ଆପଣମାନେ ଆନୁନ୍ ବୋଲି। ଆର୍ ହେ ହୁକ୍ଟା ବହୁତ କାମ ଦେବା ଆପଣମାନଙ୍କୁ, ଛୋଟ ଛୋଟ ଜିନିଷ ଉଲାବାର୍ ଲାଗି, ଛୁଆମାନଙ୍କର କିଛି ହେୟାର ବ୍ୟାଣ୍ଡ, କିଛି ବି ରବର ଫବର ଇନୁ ସେନୁ ପକଉଥିସନ୍ ଛୁଆମାନେ, କିଛି ବି ଜିନିଷ ଆପଣମାନେ ଉଲେଇ ପାରବେ। ଆଉ କାନ୍ଥିରେ ବି ସେଟା ଲଟକୁଛେ, ବହୁତ ସୁଇଟେବୁଲ୍ ଏ। ତ ଠିକ୍ ଅଛେ, ବାକି କଥା ଆମେ ଟକ୍ ଟକ୍ ବାବା ଆଗକେ ଯିମା ଯାଉଁ ଟିକେ ବାଗିର୍।
ଆଉ ମୋର୍ ଦୁକାନର ଅବସ୍ଥା ଦେଖିଲେ ଆପଣମାନେ, ସବୁଆଡ଼େ ସାମାନ ହେଇଯାଉଛେ। ଆମେ ଭାବି ନାଇଁ ଥାଇ ଯେ ଆମେ ଇନୁ ଆଇଲେ ଦୁକାନଟେ ଦେମୁ ବୋଲିକିରି। ନାହେଲେ ମୁଇଁ ଘର୍ ବନାଲା ବେଲେ ନିଶ୍ଚୟ ଭାବିଥିତି ଯେ ଇନୁ କ୍ୱାର୍ଟରଟେ କରିଥିତି ବୋଲିକିରି। ଏଛେନ୍କା ବହୁତ ପସ୍ତେଇ ହଉଛେ, ବହୁତ ପ୍ରୋବ୍ଲେମ୍ର ଫେସ୍ କରୁଛେ। ଆଉ ରାସ୍ତା ଟିକେ ବାଗିଲ୍ ଅଛେ, ସବୁଆଡ଼େ ସାମାନ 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 ଗଦା ହେଇଛେ, ଦେଖୁଥିବେ। ଆର୍ ମୁଇଁ ଭାବୁଛେ ନାଇଁ, ଆଜ୍ଞା ସାଙ୍ଗେ ଦୁଇ ଲୋକ ଭାବୁଛୁଁ ଯେ ତଲେ ଗୁଟେ କ୍ୱାର୍ଟରଟେ ନିଶ୍ଚୟ ବନେଇଦେମା। ଆର୍ ଆମର୍ ଗାଡ଼ି ଘର ବି ନୁହେଁ ବନା ହୁଏ, ଆଉ ଦୁଇଟା ଲାଗି ବନେଇଦେମା, ବାଉଣ୍ଡ୍ରି ଗେଟ୍ଟା ଲଗେଇଦେମା, ଫେବୃଆରୀ ମାର୍ଚ୍ଚ ଆଡ଼କେ କର୍ମା ବୋଲିକିରି ମନେ ମନେ ଭାବିଛୁ। ଭଗବାନଙ୍କର ଆଶୀର୍ବାଦ କୃପା ରହିଲେ ନିଶ୍ଚୟ ବନାମୁ। ଆଉ ସବୁ କଥା ତ ଭାବି ନେଲେ ନା ହେଇଯାଏ, ଆଉ ପଇସା ଦରକାର ସବୁଥିରେ। ଆଉ ମ୍ୟାରେଜଟା ଅତି ଜଲ୍ଦି ହେଇଗଲା, ତ ମୁଇଁ ଆଉ ସେ ଜିନିଷ ମାନେ କରି ନା ପାରିଲିନ। ଆଉ ଦେଖିଲେ ବି କିଚେନ୍ର କବର୍ଡ଼ ବି ନୁହେଁ ଲଗେ, ଆଉ ବେଡ଼ରୁମ୍ରେ ବି କବର୍ଡ଼ ନୁହେଁ ଲାଗେ, ଦୁଇ ବେଡ଼ରୁମ୍ରେ ବି ସବୁଥିରେ ଡୋର୍ ସ୍କ୍ରିନ୍ ଲଗା ହେଇଛେ। କାଁ କରି ବେଲେ ସଡ଼ନଲି ଘର ପ୍ରତିଷ୍ଠା, ସଡ଼ନଲି ଛୁଆର ଏନଗେଜମେଣ୍ଟ, ତାରପରେ ମ୍ୟାରେଜଟା ବି 5 ମାସ ପରେ ହେଇଗଲା, ତ ଆମେ ଆଉ ସବୁ ଜିନିଷ ଆଡ଼ିକେ ଆଉ ଧ୍ୟାନ ନା ଦେଇନ। ବହୁତ କାମ ଅଛେ ଘରର ଆମର, ଛିଟି ଛିଟି କାମ ମାନେ, ଯେନ୍ଟାକି ମହାପ୍ରଭୁ ଘରେ କବାଟ ବି ନୁହେଁ ଲଗା ମୁଇଁ। ତାପରେ କିଚେନ୍ରେ ଆମର ସଟରଟା ଗ୍ଲାସ୍ର ନୁହେଁ ଲଗା ହୁଏ, ତାରପରେ ଦୁଇ କବର୍ଡ଼ ଲାଗ୍ବା ସବୁଥିରେ, କିଚେନ୍ର ତଲର ହେ କବର୍ଡ଼ଟା ଲାଗ୍ବା, ବହୁତ କାମ ଅଛେ, ଯେନ୍ଟାକି ଧୀରେ ଧୀରେ କର୍ମା ବୋଲି ଆଜ୍ଞାଙ୍କ ସାଙ୍ଗେ ଡିସାଇଡ଼୍ କରିଛୁ। ସବୁ ତ ହଠାତ୍ କରି ନା ହୁଏ। କାଁ କରି ବେଲେ ଧୀରେ ଧୀରେ କଲେ ମାଇଣ୍ଡଟା ବି ହାଲକା ଲାଗ୍ବା, ପଇସାଟା ବି ପୁରବା। ଆର୍ ସଡ଼ନଲି ସବୁ କର୍ମା ବେଲେ ବେଶୀ ପ୍ରେସର୍ ବି ପଡ଼ିଯାଏସି। ହେଥିଲାଗି ମୁଇଁ ଭାବସି ସବୁବେଳେ ଧୀରେ ଧୀରେ ଗୁଟେ ଗୁଟେ କରି କର୍ମା ବୋଲି ତାହାକୁ କହିଛେ। ଆଉ ଖାସ୍ କରି ପହେଲା ବାଉଣ୍ଡ୍ରିଟା, ଗେଟ୍ଟା ଆଉ ତଲେ ଯୋଉ ଗୋଟେ କ୍ୱାର୍ଟରଟା ବନେଇଦେମା ବୋଲଛେ, ଗୋଟେ ଗାଡ଼ି ଆଉ ଗୋଟେ ଦୁକାନ ଲାଗି। ଦେଖୁ ଭଗବାନଙ୍କର କେତେ ଦୂର ମର୍ଜି ଅଛେ, ଆଶୀର୍ବାଦ ଅଛେ ଯେ। ତ ଫ୍ରେଣ୍ଡ, ମୁଇଁ ଇନୁ ସବୁ ଗୁଟେ ସମକୁ ଗୋଟେ ଛୋଟ କଥା କହିବାର୍କେ ଯାଉଛେ ଯେ ନିଜର ଅତୀତକେ କେବେ ବି ନା ଭୁଲୁନ୍। ଆଉ ନିଜର ଅତୀତ ନା ନିଜର ସାଙ୍ଗେ ଯେତେ ଦିନ ଜିଇଁକରି ଥିବା, ଆପଣ ଯେତେ ଲୋକର ସାଙ୍ଗେ ସେୟାର କରିପାରିବେ, ଆପଣ ଡେଲି ଡେଲି ଘରେ ବି ଡିସ୍କସନ୍ କରିପାରିବେ କି ଅତୀତରେ ଆମର କେନ୍ତା ପ୍ରୋବ୍ଲେମ୍ ଆମେ ଫେସ୍ କରିଥିଲା, କାଣା ହେଇଥିଲା। ଇ ସବୁ ଜିନିଷ କାହାର ସାଙ୍ଗେ ସେୟାର କଲା ବେଲେ ଆପଣଙ୍କୁ ଲାଜ ବି ଲାଗୁଥିବା। ଅଧା ଲୋକ ଲାଜ ଲାଗ୍ସି ଯେ ମୁଇଁ ଆଗରୁ କେନ୍ତା ଥିଲି, କେନ୍ ଅବସ୍ଥାରେ, ଇହାଚିନି ଗାଡ଼ି ମଟର ସବୁ ହେଇଗଲା ବେଲେ ମତେ ଲାଜ ଲାଗ୍ବା ତାହାକେ ମୋର୍ ଅତୀତ କହେବା ଲାଗି। ହେଟା ପୁରା ଗଲତ ଏ। ଅତୀତକେ ଯେତେ ଦିନ ତକ୍ ଆପଣମାନେ ମନେ ରଖ୍ବେ, ଆପଣମାନଙ୍କର ହାତେ ସବୁବେଲେ ପଇସା ହେବା, ଆଉ ଗୁଟେ କାଁ କରି 10ଟା ଗାଡ଼ି ବି ଆପଣଙ୍କର ଘର ଆଗରେ ଠିଆ ହେଇଯିବା। ଆଉ ଲୋକ୍ ଅଛନ୍ ଯେ ଅତୀତକେ ଭୁଲି ଯାଏସନ୍। ବର୍ତ୍ତମାନ ମାନେ ଅତୀତରେ ସେମାନେ ବହୁତ ଗରିବ ଥିସନ୍, କେତେ ମାନେ ତକଲିଫରେ ସଂଘର୍ଷମୟ ଜୀବନ ଜିଇଥିସନ୍, କିନ୍ତୁ ବର୍ତ୍ତମାନ ପଇସା ତ ସମସ୍ତଙ୍କର ହାତେ ହେଲାନ, ସମସ୍ତେ କମଉଛନ୍ ଇହାଚିନି। ଆଉ ସେମାନେ ବର୍ତ୍ତମାନ ଇହାଚିନି ଗାଡ଼ି ମଟର ସୁନା ରୂପା ବେଶୀ ହେଇଗଲା, ସେମାନେ ଅତୀତକେ ବିଲକୁଲ ଭୁଲି ଯାଏସନ୍ ଆଉ ସେଥି ହିଁ ମାତି ଯାଏସନ୍, ଯେନ୍ଟାକି ଭଲ୍ ନୁହେଁ ସେ। ତ ଠିକ୍ ଅଛି, ବହୁତ ହେଇଗଲିନ ବକର ବକର। ଆପଣମାନେ ଭାବୁଥିବେ ଏତେ ଟକ୍ ଟକ୍ ବକ୍ ବକ୍ କେତେ କଥା ହେଇଜାନସନ୍ ବୋଲିକିରି। ମୋର୍ ଭିଡ଼ିଓ ଯାହାକେ ପସନ୍ଦ ହେବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଟିଙ୍ଗ ଟିଙ୍ଗ ବେଲକେ ବଜେଇ ଦେବେ। Tata, bye bye, love you.